ରାମଚନ୍ଦ୍ର, ପ୍ରଶ୍ନକର୍ତ୍ତା Ramchandra Kadam not in the seat. Khandapada Dushyant Kumar Swain. ବସନ୍ତୁ, ବସନ୍ତୁ। ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ। ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖନ୍ତୁ।
ମାନନୀୟ ବାଚସ୍ପତି ମହୋଦୟା, ଭାରୀ ଯାନ ଦ୍ୱାରା ବାଲି ଏବଂ ଖଣିଜ ପଦାର୍ଥ ପରିବହନ ହେତୁ ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ Odisha Mining Corporation Concession Rules 2016 ଏବଂ ଓଡ଼ିଶା ମିନେରାଲ୍ସ ରୁଲ୍ସ 2007ରେ ପ୍ରାଧାନ୍ୟ ରହିଅଛି। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ସମସ୍ତ ରାସ୍ତା ଗୁଡ଼ିକର ପ୍ରତିଦିନ ସଫେଇ କାର୍ଯ୍ୟ କରାଯାଉଅଛି ଓ ନିର୍ଗତ ବର୍ଜ୍ୟବସ୍ତୁ ଗୁଡ଼ିକର ଆବଶ୍ୟକୀୟ ନିର୍ଗମନ କରାଯାଉଅଛି। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜନସାଧାରଣଙ୍କ ପ୍ରାପ୍ତ ଭ୍ରମଣ ପାଇଁ ମଧୁବନ ମିନି ଷ୍ଟାଡିୟମ ପରିସରରେ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପଡ଼ିଆ ପରିସର ମଧ୍ୟରେ, ନୂଆ ପୋଖରୀ ନିକଟରେ ଏବଂ ଜେଲ୍ ରୋଡ ଠାରୁ ବଜାର ରୋଡ ପର୍ଯ୍ୟନ୍ତ ମୋଟ ଚାରିଗୋଟି ଚଲାପଥ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ନିର୍ମାଣ କରାଯାଇଅଛି। ଏତଦ୍ ବ୍ୟତୀତ ଜନସାଧାରଣଙ୍କ ଶାରୀରିକ ବ୍ୟାୟାମ ନିମନ୍ତେ ପରିଷଦ ଦ୍ୱାରା ମହିଳା ମହାବିଦ୍ୟାଳୟ ନିକଟରେ ସୁନାମୁହିଁ ପାର୍କ ମଧ୍ୟରେ ଦୁଇ ଗୋଟି ମୁକ୍ତାକାଶ ବ୍ୟାୟାମଶାଳା ନିର୍ମାଣ କରାଯାଇଅଛି। ଉକ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦଟି ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଅଟେ। ଏହା ଚତୁଃପାର୍ଶ୍ୱରେ ଘଞ୍ଚ ବନାନୀ ଘେରି ରହିଛି। ଏତଦ୍ ବ୍ୟତୀତ ସରକାରଙ୍କ ଠାରୁ ପ୍ରାପ୍ତ 75 ଲକ୍ଷ ଟଙ୍କା ବିନିଯୋଗରେ 2 ନମ୍ବର ୱାର୍ଡ଼ର ନୂଆ ପୋଖରୀ ପାଖରେ ଏକ ସ୍ମାର୍ଟ ପାର୍କ ନିର୍ମାଣାଧୀନ ରହିଅଛି। ଏହା ମଧ୍ୟରେ ଚଲାପଥ ଏବଂ ଶାରୀରିକ ବ୍ୟାୟାମଶାଳା ତଥା ବୃକ୍ଷରୋପଣ ଆଦିର ବ୍ୟବସ୍ଥା କରାଯାଇଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାରେ ପ୍ରତ୍ୟେକ ଦିନ ପାଖାପାଖି 500ରୁ 1000ଟା ହାଇୱା ଯିବା ଆସିବା କରୁଅଛି। ଭୁବନେଶ୍ୱର ପଟୁ କଣ୍ଟିଲୋ ଫତେଗଡ଼ ରାସ୍ତା ଦେଇ, ନୟାଗଡ଼ ପଟୁ ଯୋଗିଆପଲ୍ଲୀ ଠାରୁ କଣ୍ଟିଲୋ ପର୍ଯ୍ୟନ୍ତ, ଗଣିଆ ପର୍ଯ୍ୟନ୍ତ ଯାଉଅଛି। ବେଆଇନ ଭାବରେ ଯେଉଁଭଳି ଭାବରେ ଲୋକମାନେ ସେଠାରେ କ୍ରସର, ବାଲିଘାଟ ଚଲାଉଛନ୍ତି ଏବଂ ବେଆଇନ ପଥର ଖଣି ଚଲାଉଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ବେଆଇନ ଖଣି ଗୁଡ଼ିକ ବନ୍ଦ କରାଯାଉ ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଗାଡ଼ି ମଟର ଯାଉଛି, ଲୋକମାନଙ୍କର ନିରାପତ୍ତା ରହିନାହିଁ। ଲୋକମାନେ ପ୍ରାୟ ସେଠାରେ 70ରୁ 80 ଜଣ ପିଲା ମରିଗଲେଣି ଗାଡ଼ି ଆକ୍ସିଡେଣ୍ଟରେ। ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବେଆଇନ ଖଣି ବନ୍ଦ କରାଯାଉ, ବାଲିଘାଟ ବନ୍ଦ କରାଯାଉ, କ୍ରସର ବନ୍ଦ କରାଯାଉ ଏବଂ ଯାହାଦ୍ୱାରା କି ଲୋକମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ଯେମିତି ଲୋକମାନେ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ନ ହେବେ, ତାର ବ୍ୟବସ୍ଥା କରାଯାଉ।
ବାଚସ୍ପତି ମହୋଦୟା, ଏହା ଆକ୍ଚୁଆଲି ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗରେ ଯାଉଅଛି।
ମାନ୍ୟବର ମନ୍ତ୍ରୀ।
ତେଣୁ ଏହି ନିୟମର ସଠିକ କାର୍ଯ୍ୟକାରିତା ଓ ତଦାରଖ କରିବା ଇସ୍ପାତ ଏବଂ ଖଣି ବିଭାଗର କାର୍ଯ୍ୟ ପରିସରଭୁକ୍ତ ଏବଂ ଉକ୍ତ ବିଭାଗର ଅଧିକାରୀମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଅଛି। ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରି ଏ ବିଷୟକୁ ଆମେ ଅନୁଧ୍ୟାନ କରିବୁ ଏବଂ ମାନ୍ୟବର ବିଧାୟକଙ୍କର କଥାକୁ ଆମେ ଗୁରୁତ୍ୱର ସହିତ ବିଚାର କରି ଆ ଉପରେ ଅନୁଧ୍ୟାନ କରିବୁ।
ମାନ୍ୟବର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଯିବା ଆସିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ରହିଛି, ତାହା ପ୍ରଶସ୍ତିକରଣ ନ ହେବା ଯୋଗୁଁ ବହୁ ଯାନବାହନ ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ସେହି ରାସ୍ତାକୁ ପ୍ରଶସ୍ତିକରଣ କରିବା ସହିତ ଚିକିଟି ଏନ୍ଏସିକୁ ଗୋଟେ ବାଇପାସର ନିର୍ମାଣ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ମାନନୀୟ ମନ୍ତ୍ରୀଙ୍କ ଠାରେ ଅନୁରୋଧ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ କଥା ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରି ଏ ବିଷୟକୁ ଗୁରୁତ୍ୱର ସହିତ ଆମେ ବିଚାରକୁ ନେବୁ।
ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, କବି ସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, କୌଣସି ଡ୍ରେନେଜ୍କୁ କୌଣସି ଡ୍ରେନେଜ୍ର କନେକ୍ସନ୍ ନାହିଁ, ଯଦ୍ୱାରା କି ବର୍ଷା ଜଳ ମାନେ ଘର ଭିତରେ ପଶୁଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛି, ତାର ବ୍ୟବସ୍ଥା ଯଥାଶୀଘ୍ର ହେଇପାରିବ କି?
ମାନ୍ୟବର ବିଧାୟକ ଯେଉଁ କଥା ଉତ୍ଥାପନ କରିଛନ୍ତି, ତାକୁ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖୁଛନ୍ତି। ଯେବେ ସରକାର ଆମର ଶପଥ ନେଲେ, ତାପରେ ପରେ ଏ କଥାକୁ ଗୁରୁତ୍ୱ ସହିତ ନେଇ DPR ବନେଇବା ପାଇଁ, ସବୁ ଡ୍ରେନେଜ ସିଷ୍ଟମକୁ ଠିକ୍ କରିବା ପାଇଁ DPR ବନେଇବା ପାଇଁ ଦିଆହେଇଛି ଏବଂ ମାଷ୍ଟର ପ୍ଲାନ୍ ବନେଇବା ପାଇଁ ଆକୁ ଦିଆହେଇଛି ଏବଂ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୀରବତା ରକ୍ଷା କରନ୍ତୁ। ମାନ୍ୟବର ବିରୋଧୀ ଦଳର ବିଧାୟକମାନଙ୍କୁ ନିବେଦନ, ସେମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନୋତ୍ତର କାର୍ଯ୍ୟକାଳରେ ଶୃଙ୍ଖଳାର ସହିତ ନିଜ ସ୍ଥାନକୁ ଯିବା ପାଇଁ ମାନ୍ୟବର ବିରୋଧୀ ଦଳର ସମସ୍ତ ବିଧାୟକଙ୍କୁ ନିବେଦନ ରହୁଛି। ବର୍ତ୍ତମାନ ପ୍ରଶ୍ନ 333, ଆଶ୍ରିତ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଡେଲାଙ୍ଗ ଡୁମୁକା ଜଙ୍ଗଲ ରେଞ୍ଜଠାରେ ଯେଉଁ ବନ ପ୍ରକଳ୍ପ ପରିଚାଳନା ବୃକ୍ଷରୋପଣ କରାଯାଇଥିଲା ଏବଂ ତାର ଖର୍ଚ୍ଚ ଏବଂ କେଉଁ କିସମର ସବୁ ଲାଗିଛି ସେ ବିଷୟରେ ପ୍ରଶ୍ନ କରିଛନ୍ତି। ମୋ ପାଖରେ ଯାହା ତଥ୍ୟ ଅଛି, ଖୋର୍ଦ୍ଧା ବନଖଣ୍ଡସ୍ଥ ଡେଲାଙ୍ଗ କୁମୁକା ଜଙ୍ଗଲରେ 2000 ଏବଂ 2001 ଆର୍ଥିକ ବର୍ଷରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥ କାଠ ନିମନ୍ତେ ଜଗନ୍ନାଥ ବନ ପ୍ରକଳ୍ପ ଯୋଜନାରେ ଗୋଟିଏ ସ୍ଥାନରେ 72 ହେକ୍ଟର ପରିମିତ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥିଲା। ଉପରୋକ୍ତ ବନୀକରଣ ମୋଟ 8.87 ଲକ୍ଷ ଅର୍ଥରାଶି ବ୍ୟୟରେ 1.152 ଲକ୍ଷ ବୃକ୍ଷ ଚାରା ରୋପିତ କରାଯାଇଥିଲା। ତନ୍ମଧ୍ୟରୁ ବର୍ତ୍ତମାନ ଶତକଡ଼ା 30 ଭାଗ ବୃକ୍ଷ ବଞ୍ଚି ରହିଛି। ଏହି ଗଛ ଗୁଡ଼ିକର ହାରାହାରି ଗୋଲେଇ 48 ସେଣ୍ଟିମିଟର ଏବଂ ହାରାହାରି ଉଚ୍ଚତା 900 ସେଣ୍ଟିମିଟର ରହିଛି। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଐରାବତ ପାହାଡ଼ ଏବଂ କୁମୁକା ଜଙ୍ଗଲ ମଧ୍ୟରେ ଜଙ୍ଗଲୀ ଘୁଷୁରୀ ଗଣନା କରାଯାଇ ନାହିଁ। ବନ୍ୟ ପ୍ରାଣୀଙ୍କ ସୁରକ୍ଷା ପାଇଁ ସରକାର ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରୁଛନ୍ତି।
ମାନ୍ୟବର ପ୍ରଶ୍ନକର୍ତ୍ତା ଆଶ୍ରିତ ପଟ୍ଟନାୟକ।
ବାଚସ୍ପତି ମହୋଦୟ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଡେଲାଙ୍ଗ କୁମକା ଜଙ୍ଗଲ ଓ ରେଙ୍ଗଳଠାରେ ଯେଉଁ ବନ ପ୍ରକଳ୍ପ ପରିକଳ୍ପନା ଯାଇ ବୃକ୍ଷରୋପଣ କରାଯାଇଛି, ସେଥିପାଇଁ ରାଜକୋଷରୁ କେତେ ଟଙ୍କା ବ୍ୟୟ କରାଯାଇଛି, ଏହାର ବର୍ତ୍ତମାନ ସ୍ଥିତି କ'ଣ ଜଣାଇବେ କି? ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଐରାବତ ପାହାଡ଼ ଓ କୁମକା ଜଙ୍ଗଲ ମଧ୍ୟରେ କେତେ ସଂଖ୍ୟକ ଜଙ୍ଗଲୀ ଘୁଷୁରୀ ଅଛନ୍ତି ଗଣନା ହୋଇଛି କି? ଯଦି ହଁ, ତେବେ ସେମାନଙ୍କ ସଂଖ୍ୟା କେତେ? ଏହି ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ଅବଗତ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଅଲରେଡ଼ି ଉତ୍ତରରେ ରଖିଛି, ଯେଉଁ ବନୀକରଣ ଯେଉଁ ଅର୍ଥ ଖର୍ଚ୍ଚ ହେଇଛି 8.87 ଲକ୍ଷ ବ୍ୟୟରେ 1.15 ଲାଖ ବୃକ୍ଷ ଚାରା ରୋପିତ କରାଯାଇଛି। ସେଥିମଧ୍ୟରୁ 33 ଭାଗ ବୃକ୍ଷ ବଞ୍ଚି ରହିଛି। ଏହି ଗଛ ଗୁଡ଼ିକର ହାରାହାରି ଗୋଲେଇ 48 ସେଣ୍ଟିମିଟର ଏବଂ ହାରାହାରି ଉଚ୍ଚତା 9 ସେଣ୍ଟିମିଟର। ତାଙ୍କର ଆଉ ଯେଉଁ ବିଧାୟକ ପ୍ରଶ୍ନ କରିଛନ୍ତି, ଯେଉଁ ଜଙ୍ଗଲୀ ଘୁଷୁରୀ ବନ ବିଭାଗ ବର୍ତ୍ତମାନ ତାର କୌଣସି ଗଣନା କରୁନି।
ଏ ବିଷୟରେ ଭବିଷ୍ୟତରେ କୌଣସି ଯଦି ଆସେ ପ୍ରଶ୍ନ କିମ୍ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟର, ନିଶ୍ଚିତ ଭାବରେ ବିଭାଗ ତାକୁ ତର୍ଜମା କରିକି ତା ବିଷୟ ବିଚାର କରିବ।
ମାନ୍ୟବର ବିଧାୟକ ଗଣେଶ ଜଗଦେବ।
ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଖୋର୍ଦ୍ଧା ନିକଟସ୍ଥ ବରୁଣେଇ ପାହାଡ଼, ସେଇଟା ଫରେଷ୍ଟ ବିଭାଗ ଅଣ୍ଡରରେ ଯାଉଛି। ମୋର ଅନୁରୋଧ, ସେ ବରୁଣେଇ ପାହାଡ଼କୁ ଇକୋ ଟୁରିଜିମ୍ ସେଣ୍ଟର କରିବା ପାଇଁ ଜଙ୍ଗଲ ମନ୍ତ୍ରୀ ଅନୁଗ୍ରହ କରିବେ କି?
ମାନ୍ୟବର ବାଚସ୍ପତି ମହୋଦୟ, ବିଧାୟକଙ୍କର ଯେଉଁ ଉଦ୍ବେଗ, ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କରିକି ନିଶ୍ଚିତ ଭାବରେ ଓଡ଼ିଶାରେ ବିଭିନ୍ନ ଜଙ୍ଗଲ ବିଭାଗ ଅଧୀନରେ ଯେଉଁ ଯେଉଁ ଟୁରିଜିମ୍ ପ୍ଲେସ୍ ଅଛି, ନିଶ୍ଚିତ ଭାବରେ ତାକୁ ନିଆଯିବ ବୋଲି ଚଳିତ ବର୍ଷ 2024ରେ ତାକୁ ବିଚାରକୁ ନିଆଯାଉଛି।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ।
ବାଚସ୍ପତି ମହୋଦୟା, ଜଙ୍ଗଲ ପରିବେଶ ମନ୍ତ୍ରୀ ଦୟାକରି କହିବେ କି ଆମର ନୀଳଗିରି ନିର୍ବାଚନ ମଣ୍ଡଳୀର ଅଧିକାଂଶ ଅଞ୍ଚଳ ପାହାଡ଼ର ପାଦଦେଶରେ ଅବସ୍ଥିତ ହୋଇଥିବାରୁ ଦୈନନ୍ଦିନ ବହୁ ସଂଖ୍ୟାରେ ହାତୀମାନେ ଆସି ଆମର ଚାଷ କ୍ଷେତକୁ କ୍ଷତି କରୁଛନ୍ତି। ଆଜି ସକାଳେ ଦୁଇଟି ହାତୀ ଆସି ଜନବସତି ଭିତରେ ପଶି ବହୁତ କ୍ଷତି କରିବା ସହିତ ଚାଷର ବହୁତ କ୍ଷତି କରିଛନ୍ତି ଏବଂ ସୋଲାର ଫେନ୍ସିଂ ହେବା ପାଇଁ ଯୋଜନା ହେଉଥିବା ବେଳେ ସେଗୁଡ଼ିକ ସିମେଣ୍ଟ ପିଲରରେ ସୋଲାର ଫେନ୍ସିଂ ହେଉଥିବାରୁ ସେଗୁଡ଼ାକ କାଳକ୍ରମେ ଭାଙ୍ଗି ଯାଉଛି ଏବଂ ତାକୁ ମଜବୁତ ସୋଲାର ଫେନ୍ସିଂ କରିବା ସହିତ ଜନବସତିକୁ ହାତୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କିଛି ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ନିଶ୍ଚିତ ଭାବରେ ସମଗ୍ର ରାଜ୍ୟର ହାତୀମାନଙ୍କର ଏବଂ ମଣିଷଙ୍କ ଭିତରେ ଯେଉଁ କନଫ୍ଲିକ୍ଟ ସୃଷ୍ଟି ହେଇଛି, ବିଭାଗ ଏଥିରେ ଅବଗତ ଅଛି। ବିଭାଗ ତାକୁ ତର୍ଜମା କରିକି ଲୋକମାନଙ୍କର ମୌଳିକ ସୁବିଧାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହାତୀମାନଙ୍କ ଅବଗତ ଅଛି। ତାକୁ ଆଖି ଆଗରେ ରହିକି ଜଙ୍ଗଲ ବିଭାଗ ଯେଉଁ ଅଞ୍ଚଳରେ ହାତୀମାନଙ୍କର ଅଧିକା କ୍ଷୟକ୍ଷତି ହେଉଛି, ସେ ବିଷୟରେ ସୋଲାର ଫେନ୍ସିଂ କରାଯାଉଛି ଏବଂ ତାର ଯେଉଁ ପରିସରରେ ଟ୍ରେଞ୍ଚ ମଧ୍ୟ ଖୋଳାଯାଉଛି। ଏଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ସମଗ୍ର ଓଡ଼ିଶାରେ ଏବେ ବିଭିନ୍ନ ଅଞ୍ଚଳରେ ହାତୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି କଲେ ମଧ୍ୟ ଆମ ଯେଉଁ ଯାହାଙ୍କର କ୍ଷତି ହେଉଛି, ସେଇ ଯେଉଁ ଲୋକମାନଙ୍କୁ କେମିତି ଆମେ ତାଙ୍କ ସୁବିଧା ଯୋଗାଇବା ଏବଂ କ୍ଷୟକ୍ଷତି ବାବଦକୁ ବିଭିନ୍ନ ପ୍ରକାର ଯେଉଁ ରାଶି ସବୁ ରଖାହେଇଛି। ଯଦି ମଣିଷ ହାତୀମାନଙ୍କର ଦ୍ୱାରା ଯଦି ମରିଯାଉଛନ୍ତି, ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ସେଥିରେ ସାଙ୍ଗେ ସାଙ୍ଗେ ସେ ଅଞ୍ଚଳକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି।
ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ।
ଏ ମନ୍ତ୍ରୀଙ୍କର ଯେତିକି ଉତ୍ତର ଶୁଣିଲିଣି, ଆଶା ସଞ୍ଚାର କରୁଛି ଆଗାମୀ ଦିନରେ ନିଶ୍ଚିନ୍ତ ଜଙ୍ଗଲ ଏବଂ ତାର ଇଏ ବିଷୟରେ ଅନେକ ସୁଧାର ଆସିବ। ମୋର ଖାଲି ଗୋଟେ ପ୍ରଶ୍ନ ପଚାରିବାର ଥିଲା ଯେ ମୁଁ ଯେଉଁ ଅଞ୍ଚଳରୁ ଆସୁଛି ମହାକାଳପଡ଼ା ତଥା କେନ୍ଦ୍ରାପଡ଼ାରେ, ସେଠି ଅନେକ ପ୍ରକାର ବାରହା ଆଉ କୁମ୍ଭୀରମାନଙ୍କର ଯେଉଁଭଳି ଇଏ ଅଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୟାକରି ମନ୍ତ୍ରୀ ମହୋଦୟ ଟିକେ ଉତ୍ତର ଦେବେ କି ବର୍ତ୍ତମାନ ଏଇ ଯେଉଁ ଜନଜୀବନ ସେଠି ହାନି ହେଉଛି, ତା ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇଛି?
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ କହି ରଖିଛି, ଯଦି କୌଣସି ଅଞ୍ଚଳରେ ଏଭଳିଆ ଘଟୁଛି, ନିଶ୍ଚିତ ଭାବରେ ଆମେ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦେଇଦେଉଛୁ, ତୁରନ୍ତ ଜାଗାକୁ ପହଞ୍ଚିକି ତାଙ୍କର କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଯଦି ସେଭଳିଆ ନିର୍ଦ୍ଦିଷ୍ଟ ଭାବରେ ଯଦି ଆସୁଛି ସେ ଅଞ୍ଚଳରେ, ତାକୁ ଆମେ କେମିତି ରୋକାଯାଇପାରିବ। ବିଭିନ୍ନ ପ୍ରକାର କୁମ୍ଭୀର ଦ୍ୱାରା ଲୋକମାନେ ବି କ୍ଷୟକ୍ଷତି ହେଉଛନ୍ତି, ଜୀବଜନ୍ତୁମାନଙ୍କ ଦ୍ୱାରା କ୍ଷୟକ୍ଷତି ହେଉଛନ୍ତି, ତାକୁ ଆମେ ଅଧିକାର ଅଧିକା କେମିତି ଲୋକମାନଙ୍କର ସୁବିଧା ପାଇଁ ସେ ଅଞ୍ଚଳରେ ବ୍ୟବସ୍ଥା କରାଯିବ। ଦରକାର ପଡ଼ିଲେ ଯେଉଁ ଯେଉଁ ନଦୀ କୂଳମାନଙ୍କୁ ଆମେ ତାକୁ ପ୍ରୋଟେକ୍ସନ୍ କରିବାର ବ୍ୟବସ୍ଥା ମଧ୍ୟ କରିବା ଏବଂ ଏଭଳିଆ ହାତୀ ଯେଉଁ ଅଞ୍ଚଳରେ କ୍ଷତି କରୁଛି, ସେ ଅଞ୍ଚଳକୁ ମଧ୍ୟ ଆମେ ଟ୍ରେଞ୍ଚ ମାଧ୍ୟମରେ, ସୋଲାର ମାଧ୍ୟମରେ କରିକି ବ୍ୟବସ୍ଥା କରୁଛୁ।
ପ୍ରଶ୍ନ 334, Shri Manohar Randhari, not in seat. 335, Shri Niranjan Pujari, absent, not in seat. ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।